ରାଜ୍ୟ ସରକାର ମହାମାରୀ କରୋନାର ସଂକ୍ରମଣକୁ କମାଇବା ପାଇଁ ଚଳିତ ମାସ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ସହିତ ଶନିବାର ଓ ରବିବାରକୁ ସପ୍ତାହାନ୍ତ ସଟଡାଉନ ଘୋଷଣା କରିଛନ୍ତି। ମାତ୍ର ଏ ଘୋଷଣା କେବଳ କାଗଜ କଲମରେ ରହିଥିବାରୁ ଦେଖିବାକୁ ମିଳୁଛି। ଲକଡାଉନରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସହିତ ମାଛ ମାଂସ ଦୋକାନ ଖୋଲା ରହିବାର ନିର୍ଦ୍ଦେଶ ଥିବା ବେଳେ ସଟଡାଉନରେ ଏ ସମସ୍ତ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଅମାନିଆ ଦୋକାନୀ ଏସବୁ ଭୁଲି ଦୋକାନ ଖୋଲି ବେଶ ଭିଡ଼ ଜମାଇ ଦି ପଇସା ମୁନାଫା ଉଠାଇ ଗାଁ ଗହଳିରେ କରୋନା ସଂକ୍ରମିତକୁ ସୁପର ସ୍ପ୍ରେଡର କରାଇ ସଂକ୍ରମିତ ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ। ସଟଡାଉନରେ ଚାଲିଛି ବିଭିନ୍ନ ସ୍ଥାନରେ ବେଧଡ଼କ ମାଛ ମାର୍କେଟ। ଏ ଖବର ପ୍ରଶାସନ ପାଖରେ ନାହିଁ କି ପ୍ରଶାସନ ସବୁ ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏହି ମାଛ ମାର୍କେଟରେ ବିଦେଶ ଫେରନ୍ତାମାନେ ମଧ୍ୟ ଭିଡ଼ ଜମାଉଥିବାରୁ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼କୁ ଦେଖିଲେ ସତେ ଯେପରି ମନେ ହେଉଛି କରୋନା ଏଠାରୁ ଚାଲିଯାଇଛି। ପ୍ରତି ଦୃଷ୍ଟି ନଦେଲେ ସମୟ ଆସିବ ବାଲିଆପାଳକୁ କରୋନା ସମ୍ପୂର୍ଣ୍ଣ ଗ୍ରାସ କରିଦେବ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।